ଭିଲେଜ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆରିଆନ ଏବେ ମେକଅପ୍ ହେଉଛି। ସେ ଯିବ, ତାର ସ୍କୁଲର ଫଙ୍କସନ୍ ଅଛି, ସେଇଥିପାଇଁ ସେ ସ୍କୁଲ ପାଇଁ ରେଡି ହେଉଛି। ଦେଖନ୍ତୁ ଆରିଆନ ଆଜି ଭଲସେ ନାଚିବ। କେମିତି ନାଚିବ? କେମିତି ଦେଖ। ଏ ଆରିଆନ ଆଜି ବଢିଆ ସେ ନାଚିବ, ଦେଖିବ। ତାର ବସ୍ ଆସିବ ବର୍ତ୍ତମାନ ଆରିଆନକୁ ନବା ପାଇଁ, ଆଉ ଆମେ ମଧ୍ୟ ଯିବୁ। ବର୍ତ୍ତମାନ ଆରିଆନ ଆମର ତାଙ୍କର ସ୍କୁଲ ୟୁନିଫର୍ମରେ ଯିବା ପାଇଁ କହିଛନ୍ତି। ଆଉ ଡ୍ରେସ୍ ନେଇକି ଯିବି ତା ବାପା ଆଉ ମୁଁ। ଆରିଆନ ବର୍ତ୍ତମାନ ସ୍କୁଲ ଗେଟଅପ୍ରେ ରେଡି, ଆଉ ବାକି ସକ୍ସ ଆଉ ବୁଟ୍ ପିନ୍ଧିବା ବାକି ଅଛି। ମୁଁ ତାକୁ ପିନ୍ଧେଇ ଦେଇକି ବସ୍ ପାଖରେ ଛାଡ଼ି ଦେଇ ଆସିବି। ତାପରେ ତାର ଯୋଉ ମାନେ ସାର୍ଟ ଆଉ ସୁଡ଼ାକା ଅଛି, ଆମେ ମୁଁ ଆଉ ତାଙ୍କ ବାପା ନେଇକି ଯିବୁ। ହଁ ନା ଆରିଆନ, ତମେ ବସ୍ରେ ଯିବ ତ? ଭଲସେ କରିବ କେମିତି। ଅଲ୍ the best ବାବା, ଗୁଡ୍ ବୟ। ବର୍ତ୍ତମାନ ଆରିଆନ ଆମର ପୁରାପୁରି ରେଡି ହେଇସାରିଲାଣି। ବାକି ଅଛି ତାର ମାନେ ପୁଅମାନଙ୍କର ଷ୍ଟାଇଲ, ମାନେ ଘଣ୍ଟା, ୱାଚ୍। ଆମ ପୁଅ କହିଲାଣି ୱାଚ୍, ଆଉ ସେଇଟା ପିନ୍ଧି ସାରିଲେ ପୁରାପୁରି ରେଡି ସ୍କୁଲ ପାଇଁ। ତାପରେ ଦେଖା ହବ ସ୍କୁଲରେ। ଚାଲ ଛାଡ଼ିବା ପାଇଁ ଆରିଆନକୁ, ନା କଣ କହୁଛ? ତମେ ଯାଇକି ଖୁସିଙ୍କ ଘରେ ଟିକେ ବସିବ, ବସ୍ ଆସିଲେ ପଳେଇବ। ତ ଆରିଆନକୁ ନେଇକି ଖୁସିଙ୍କ ଘରେ ଟିକେ ଛାଡ଼ି। ବର୍ତ୍ତମାନ ଆମେ ମା ପୁଅ ରେଡି ହେଇ ବାହାରିଲୁ, ତାଙ୍କ ସ୍କୁଲ ବସ୍ ପାଖକୁ ଯିବୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, ଚାଲିଲୁ ଆମ ମା ପୁଅ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆରିଆନଙ୍କ ସ୍କୁଲରେ, ଆଉ ତା ପାଇଁ ନୂଆ ସକ୍ସ ଆଉ ଡ୍ରେସ୍ ଖୋଜୁ ଖୋଜୁ ଲେଟ୍ ହେଇଗଲା। ଆସି ବର୍ତ୍ତମାନ ତାକୁ ମୁଁ ଆମେ ପିନ୍ଧେଇ ଦେଉଛି ମୁଁ। ଆଉ ମେକଅପ୍ ଚାଲିଥିଲା ଆରିଆନଙ୍କର, ଯେହେତୁ ଡ୍ରେସ୍ ନାହିଁ ତାର, ଆଉ ଡ୍ରେସ୍ଟା ପିନ୍ଧିନଥିଲା, ଅଧା ମେକଅପ୍ରେ ଛାଡ଼ିଦେଲେ ଡ୍ରେସ୍ ପିନ୍ଧିବା ପାଇଁ। ଆଉ ମୁଁ ପିନ୍ଧେଉଛି ଏପଟେ। ଆଉ ଖୁସି ବି ଆମର ପୁରାପୁରି ରେଡ଼ି ହେଇସାରିଛି। ଆଉ ପିଲାମାନେ ଅଛନ୍ତି, ପ୍ରାୟ ରେଡ଼ି ହେଇନାହାନ୍ତି, ବସିଛନ୍ତି ଦେଖନ୍ତୁ। ଆଉ ଟିକେ ପରେ ପ୍ରୋଗ୍ରାମଟି ଆମ ଆଉ ଟିକେ ପରେ ଏମାନଙ୍କର ପ୍ରୋଗ୍ରାମଟି ଆରମ୍ଭ ହେଇଯିବ। ବର୍ତ୍ତମାନ ଆରିଆନଙ୍କ ଆଉ ଖୁସିଙ୍କ ମ୍ୟାମ୍ ଆସି ଝାଲେରି ଦେଇଗଲେ ଆରିଆନଙ୍କ ହାତରେ ବାନ୍ଧିବା ପାଇଁ ଆଉ ଖୁସିଙ୍କ ହାତରେ। ପ୍ରଥମେ ମୁଁ ଖୁସିଙ୍କ ହାତରେ ବାନ୍ଧି ଦେଉଛି, ତାପରେ ଆରିଆନଙ୍କ ହାତରେ ବାନ୍ଧିବି। ଦେଖନ୍ତୁ, ଖୁସିଙ୍କ ହାତରେ ବନ୍ଧା ଚାଲିଛି। ଏଗୁଡ଼ା ଢିଲା ଅଛି, ତାକୁ ଟିକେ ଟାଇଟ୍ କରିବା ପାଇଁ ପଡ଼ିବ। ଅଲରେଡ଼ି ଏବେ ଖୁସିଙ୍କ ହାତରେ ବନ୍ଧା ସରିଗଲା, ତାପରେ ମୁଁ ଆରିଆନଙ୍କ ହାତରେ ବାନ୍ଧୁଛି। ଦେଖନ୍ତୁ, ଫାଇନାଲି ଦୁଇ ଜଣଙ୍କ ହାତରେ ବନ୍ଧା ସରିଗଲା। ଏବେ ଗୋଟେ ସ୍କୁଲର ପାଚେରୀରେ ଦେଖନ୍ତୁ, ଢେର ସାରା ମ୍ୟାଗାଜିନ୍ ଲାଗିଛି। ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଚାରିଆଡ଼େ ବହୁତ ସୁନ୍ଦର ବି ହେଇଛି। ଚାଲ, ଛାଇରେ ଯାଇକି ବସିଯିବା। ଆଗରେ ବସିବା କଥା, ବସିବା କଥା, ନହେଲେ ଛୁଆମାନେ ଭିଡ଼ିଓ କରିବେ। ଏପଟରେ ମ୍ୟୁଜିକ୍ ପାଇଁ, ଏପଟେ ମ୍ୟୁଜିକ୍ ଚାଲିଛି ଫଙ୍କସନ୍ ପାଇଁ। ଆଉ ଧୀରେ ଧୀରେ ଗାର୍ଡ଼ିଆନ୍ ମାନେ ଆସୁଛନ୍ତି ଆଉ ଯିଏ ଯାହାର ସିଟ୍ରେ ବସି ପଡ଼ୁଛନ୍ତି। ଦେଖନ୍ତୁ, ଫାଙ୍କା ଅଛି, କାହିଁକିନା ଏବେ ବର୍ତ୍ତମାନ କମ୍ ଗାର୍ଡ଼ିଆନ୍ ଆସିଛନ୍ତି। ଆଉ ଧୀରେ ଧୀରେ ଆସୁଛନ୍ତି ଗାର୍ଡ଼ିଆନ୍ସ ମାନେ, ଆଉ ଆମେ ବି ଯାଉଛୁ, ଯାଇକି ବସି ପଡ଼ିବୁ ସାମ୍ନାରେ। ଆଉ ସାମ୍ନାରେ ବସିଲେ ଭଲ ଦେଖାଯିବ। ଆଉ ମ୍ୟାଗାଜିନ୍ ଗୁଡ଼ା ଏତେ ସୁନ୍ଦର ହେଇଛି, ମାନେ ବାର ବାର ସେଇ ଆଡ଼କୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି। ବହୁତ ଭଲ ଲାଗୁଛି। ଦେଖିଲା ବେଳକୁ ଆମ ସ୍କୁଲ ଲାଇଫ୍ କଥା ହିଁ ମନେ ପଡ଼ିଯାଉଛି। ଦେଖନ୍ତୁ, ଆଉ ଆମେ ଚାଲିଲୁ। ପଟରେ ଆରିଆନଙ୍କ ବାପା ମଧ୍ୟ ଆସୁଛନ୍ତି ବସିବା ପାଇଁ ସିଟ୍ରେ। ଆଉ ତାଙ୍କ ପୁଅର ନାଚ ପ୍ରଥମେ ହେବ ତ, ସେଇଥିପାଇଁ।
ମୁଁ ଫାଇନାଲି ଆସିକି ବସିଗଲିଣି ମୋ ସିଟ୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ମୋ ପୁଅର ପରଫର୍ମାନ୍ସ ପ୍ରଥମେ ହେବ, ସେଇପାଇଁ ମୁଁ ଆଗରେ ଆସି ବସିଗଲିଣି। ଆପଣମାନେ ଦେଖିପାରୁଥିବେ ବହୁତ ମାନେ।
ମାନଙ୍କୁ। ଏପଟରେ ଦେଖିପାରୁଥିବେ, ମାନେ ସ୍କୁଲର ମୁଖ୍ୟ ଅତିଥିମାନଙ୍କୁ କେମିତି ସ୍ୱାଗତମ ଜଣେଇକି ଆଉ ମଞ୍ଚକୁ ଆଣିବା ପାଇଁ ସ୍ୱାଗତମ ଏପଟରେ ଆରିଆନ ଆଉ ଖୁସି ମଧ୍ୟ ଅତିଥିମାନଙ୍କୁ କେମିତି ସ୍ୱାଗତମ ଜଣାଉଛନ୍ତି ଦେଖନ୍ତୁ।
ଏପଟେ ଷ୍ଟାଣ୍ଡାର୍ଡ଼ ୱାନ୍ ପିଲାମାନଙ୍କର ପରଫର୍ମାନ୍ସ ଆରମ୍ଭ ହେଲା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ।
ଏପଟେ ଆପଣମାନେ ଦେଖିପାରୁଥିବେ, ଆଉ ଜଗନ୍ନାଥଙ୍କ ଠାରେ ସନ୍ଧ୍ୟା ଧୂପ ଅର୍ପଣ କରାଯାଉଛି। ଆପଣମାନେ ଦେଖନ୍ତୁ।
ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟ ସୁଖ ସମ୍ପଦ, ଦେଶ ବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମସ୍ତୁତେ, ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ, ବ୍ରହ୍ମଜ୍ୟୋତିର୍ନମସ୍ତୁତେ, ବ୍ରହ୍ମଜ୍ୟୋତି ନମସ୍ତୁତେ, ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ, ଗୁରୁର୍ଜ୍ୟୋତି ନମସ୍ତୁତେ, ଗୁରୁର୍ଜ୍ୟୋତିର୍ନମସ୍ତୁତେ, ଗୁରୁର୍ଜ୍ୟୋତି ନମସ୍ତୁତେ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିରିନାରୀ ବଦନ କମଲା ମଧୁପଃ रमा शम्भुर्ब्रह्मा मरपति गणेशार्चितपद जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे।
ଏପଟେ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ କ୍ଲାସ୍ର ପରଫର୍ମାନ୍ସ ଆରମ୍ଭ ହେଲା। କକା ପୁଅ ରାହୁଲ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛନ୍ତି ପାଠ, ତାଙ୍କର ପରଫର୍ମାନ୍ସ ବର୍ତ୍ତମାନ ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ।
ତନୁଶ୍ରୀ ମହାକୁଡ଼, ସୌମ୍ୟ ଶୁଭଲକ୍ଷ୍ମୀ ଜେନା, ବିକାଶ ବେରା, ବିଭୂତିଭୂଷଣ ବେହେରା, ସାଧନା ନାୟକ, ସାରା ଅଲ୍ଲୀ ଖାଁ, ସାଇ ଶୁଭମ ଦାସ, ରାହୁଲ ବେରା, ରୋହନ ବିନ୍ଧାଣୀ ଆଣ୍ଡ ଆଦିତ୍ୟ ରାଉତ।
Them a big applause.
ଏପଟେ ଆଉ ଗୋଟେ କ୍ଲାସ୍।